ଶିଶୁକନ୍ୟା ଦୁଷ୍କର୍ମକାରୀଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ। ରାୟ ଶୁଣାଇଲେ ସମ୍ବଲପୁର ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 15,000 ଟଙ୍କା ଜରିମାନା କରାଯାଇଛି। ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତ ହେଲା ସଞ୍ଜୀବ ବାଗ। ସୂଚନା ଅନୁସାରେ 2012 ମସିହାରେ ଯୁଯୁମରା ଥାନା ଅଞ୍ଚଳରେ ଜଣେ 3.5 ବର୍ଷର ଶିଶୁକନ୍ୟା ବା ନାବାଳିକାକୁ କିଛି ଖାଦ୍ୟ ପଦାର୍ଥର ପ୍ରଲୋଭନ ଦେଖାଇ ଘରୁ ଡାକି ଆଣି ଘରେ ଦୁଷ୍କର୍ମ କରିଥିଲା ଏହି ବ୍ୟକ୍ତି। ତେବେ ଝିଅ ଘରେ ଆସି କହିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ମାମଲାର ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଜରିମାନା ଅନାଦାୟ ହେଲେ 9 ମାସ ଅତିରିକ୍ତ କାରାଦଣ୍ଡାଦେଶ ହେବ।
ଆମର 2014 ମସିହା ଡିସେମ୍ବର 2 ତାରିଖ ଦିନ ଆମର ଗୋଟେ ଶିଶୁ 3, 3.5 ବର୍ଷ ଶିଶୁର ଦୁଷ୍କର୍ମ ଘଟିଥିଲା। ଆଜି ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 15,000 ଟଙ୍କା ଜରିମାନା କରିଛନ୍ତି। ଯଦି ଜରିମାନା ଅନାଦାୟ ହେବ, ତାପରେ ଆହୁରି 6 ମାସ ଅଧିକ ଜେଲଦଣ୍ଡ ଭୋଗ ବୋଲି ରାୟରେ ଉଲ୍ଲେଖ କରିଛନ୍ତି।
ଆଜିକାଲି ନୁହେଁ, ଆପଣଙ୍କ ପ୍ରତିଟି ହ୍ୟାପିନେସ୍ ଭରା ମୋମେଣ୍ଟରେ ଆମେ ରହି ଆସିଛୁ 25 ବର୍ଷରୁ। ଆପଣଙ୍କ ପ୍ରିୟ ଗୋକୁଲ is celebrating its 25th anniversary. ବନାଏ ଆପଣଙ୍କ ପ୍ରତ୍ୟେକ ମୁହୂର୍ତ୍ତକୁ ସୁଇଟ୍ ଆଉ ସ୍ପେଶାଲ। ଆପଣଙ୍କ ପ୍ରିୟ ଗୋକୁଲ, ବି କୁଲ୍ ଆଟ୍ ଗୋକୁଲ।